Jay Jagannath two all. Show ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ନେଇକି ଆସୁଛି, କାହିଁକି ନା ଯେହେତୁ ସମସ୍ତେ ଜାଣିଛନ୍ତି ଯେ ଇଲେକ୍ସନ୍ ଆଗକୁ ଆସୁଛି, କୋଡ୍ ଅଫ୍ କଣ୍ଡକ୍ଟର ଯେଉଁ ତାର ଡେଟ୍ଟା ବି ତାର ଅଲରେଡ଼ି ପବ୍ଲିଶ ହେଇସାରିଲାଣି। ତେଣୁ ୟା ପୂର୍ବରୁ ବହୁତ ବର୍ତ୍ତମାନ ସବୁ ଭ୍ୟାକେନ୍ସି ବାହାରିଛି। ଓକେ, ଫାର୍ଷ୍ଟ ମୁଁ ଯଦି କହିବି, ମୁଁ ଯେଉଁ ଏଠି କିଛି ନୋଟ୍ ଡାଉନ୍ କରିଛି, ଫାର୍ଷ୍ଟ ହେଉଛି ମୁଁ କହିବି ବିଏଡ଼୍ର ଯେଉଁ ଏଣ୍ଟ୍ରାନ୍ସ ହେବ ସେଟା ଗୋଟେ ଫାର୍ଷ୍ଟ, ସେକେଣ୍ଡ ହେଉଛି ସିଟେଟ୍ ଏକ୍ଜାମ୍, ଥାର୍ଡ଼ରେ ହେଉଛି OTET exam and next ହେଉଛି ଅଲ୍ ଟିଚର ଏଲିଜିବିଲିଟି ଟେଷ୍ଟ। ସେଥିରୁ ଫାର୍ଷ୍ଟ ଆସିବ କ'ଣ, ଯେଉଁ SSB କାଢ଼ିଛି TGT, ଯେଉଁ ପିଲାମାନଙ୍କର TGT, ଆଉ ଯେଉଁ ବର୍ତ୍ତମାନ ଏଇ 2 ଦିନ ପୂର୍ବରୁ ଆଉ ଗୋଟେ ନୋଟିଫିକେସନ୍ ଆସିଲା ଯେଉଁ SC ST development ଯେଉଁ ସ୍କୁଲରେ, ଯେଉଁ ହାଇ ସ୍କୁଲରେ, ତ ସେଥିରେ ବି ରିକ୍ରୁଟମେଣ୍ଟ ଆସିଛି ଯେଉଁ TGT post ପାଇଁ। ଏସବୁ TGT କଥା ମୁଁ କହୁଛି। ତ ବହୁତ ଭ୍ୟାକେନ୍ସି ବାହାରିଛି, ଏଲଙ୍ଗ ୱିଥ୍ ଯେଉଁ ନେକ୍ସଟ ପୁଣି ଆସୁଛି କ'ଣ ଯେ 10,000 କାଢ଼ିବ ହେଉଛି କ'ଣ ଯେ ଜେଟି, ଜୁନିୟର ଟିଚର ପୁଣି କାଢ଼ିବ, ୱିଥ୍ OAVS ବି କାଢ଼ିଛି, OAVSରେ ସବୁ TGT post କାଢ଼ିଛି। ତ ଏ ସବୁ ସବଜେକ୍ଟରେ, ଓକେ, ପୁଣି ଇଲେକ୍ସନ୍ ପରେ ପୁଣି ଆହୁରି ଯେଉଁ ଆମର ଏକଲବ୍ୟ ସ୍କୁଲ ହେଉଛି, ଏକଲବ୍ୟ ସ୍କୁଲ ୱିଥ୍ ଅଦର ସବୁ ଯେଉଁ ସବୁ ନୋଟିଫିକେସନ୍ ସବୁ ଆସିବ। ତ ପ୍ରେଜେଣ୍ଟର ସିନେରିଓକୁ ଯଦି ଦେଖେଇକି କହିବା ଯେ ପ୍ରେଜେଣ୍ଟରେ କ'ଣ କ'ଣ ଆମ ହାତରେ ଏକ୍ଜାମ୍ ଅଛି, ଫାର୍ଷ୍ଟ ହେଉଛି ଜବ୍ ଓରିଏଣ୍ଟେଡ୍ ଏକ୍ଜାମ୍, ସେକେଣ୍ଡ ହେଉଛି entrance qualified exam based exam. So entrance qualified ଏକ୍ଜାମ୍ର ଯେଉଁ କହିଲି, ଯେଉଁ OTET, CTET, B.Ed entrance, ଆଉ ଗୋଟେ କ'ଣ କହିଲି, ହଁ ଏତିକ, ଏଇ ତିନିଟା। ଏବଂ ଏ ଯେଉଁ OSSTETରେ ତ ପୁଣି ୟାର ନେକ୍ସଟ ଫେଜ୍ରେ ଆସିଯିବ, ଏଇ ଯେଉଁ ପୁଣି ସେଇ ନଭେମ୍ବର ଆଡ଼କୁ ପୁଣି ତ ନୋଟିଫିକେସନ୍ ଆସିଯିବ। ଓକେ, ତ ପ୍ରେଜେଣ୍ଟଲି ଯେମିତି କହିଲି ମୁଁ, ଏ ତିନିଟା ରହିଲା। ଏବଂ ଜବ୍ ଓରିଏଣ୍ଟେଡ୍ ଏକ୍ଜାମ୍ ଯେଉଁ ରହିଲା, ଫାର୍ଷ୍ଟ ହେଉଛି ମୁଁ ଯେଉଁ କହିଲି ଯେ SSB TGT କାଢ଼ିଛି। 2 ଦିନ ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଲା ଯେଉଁ SC ST development ସ୍କୁଲର ତାର TGT post କାଢ଼ିଛି, OAVSର TGT post କାଢ଼ିଛି, ଆଉ ଜୁନିୟର ଟିଚର ଯେଉଁ ଜେଟି 10,000 ତାର ଯେଉଁ, ତ ଏ ସବୁଥିରେ ଏକ୍ଜାମ୍ ହେବ, ଏଇଟା ପୁରା ଫିକ୍ସ ହେଇଯାଇଛି। ଓକେ, ଇଲେକ୍ସନ୍ ପରେ ଏକ୍ଜାମ୍ ହେବ। ତ ଏବେ ହେଉଛି ଡ୍ୟୁଟି କ'ଣ ତୁମମାନଙ୍କର ଯେ କେମିତିକା how to prepare. ତ ପ୍ରିପେୟାରରେ ଯେ ସବୁ ପ୍ରକାର ଡିଫରେଣ୍ଟ ସବୁ ଯେଉଁ ସିଲେବସ୍ର ଯେଉଁ ଚାପ୍ଟର୍ସ ରହିଛି, କାହିଁକିନା ଯେଉଁ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଏସ୍ପିରାଣ୍ଟ ମାନେ ସିଲାବସ୍କୁ କଭର କରିବେ, ସିଲାବସ୍ର କଣ୍ଟେଣ୍ଟ କ'ଣ ଦେଇଛି, ତାର ସିନପସିସ୍ କ'ଣ ଦେଇଛି, ସେ ସବୁ ଜିନିଷକୁ ଆନାଲିସିସ୍ କରିସାରିଲା ପରେ, ତେଣୁ ତାପରେ ଯିଏ ସିଲାବସ୍କୁ ଯିଏ ହେଉଛି ଯେ within a limited time, okay, ଯେଉଁମାନେ ସିଲାବସ୍କୁ କମ୍ପ୍ଲିଟଲି ଓଭରଅଲ୍ କମ୍ପ୍ଲିଟ୍ କରିଦେବେ, ସେମାନେ ହିଁ they have the high chance of in cracking the exam or in qualifying the exam. So ଏ ସବୁଥିରେ ବିଭିନ୍ନ ପ୍ରକାର ସବୁ ମାନେ ଯେଉଁ ମେନ୍ ପଏଣ୍ଟ କହିବି ଯେ ସବୁ ପ୍ରକାର ସବଜେକ୍ଟ ଅଛି, ଯେମିତିକା MIL ହଉ, ଇଂଲିଶ ହଉ, କମ୍ପ୍ୟୁଟର ହଉ, GK ହଉ, କରେଣ୍ଟ ଆଫେୟାର ହଉ, ରିଜନିଂ ହଉ, ମ୍ୟାଥ୍ସ ହଉ, ତ ସବୁ ଜିନିଷ ରହିଛି, ୱିଥ୍ ପେଡାଗୋଜି ବି ହଉ। ତ ଏସବୁ ଏକ୍ଜାମରେ ଏସବୁ କମ୍ପଲସରି। ଓକେ, ତେଣୁ ଏ ସବୁଥିରୁ ଯେଉଁଟା ରହୁଛି ଆମର ସେଫ୍ ସ୍କୋରିଂ ବର୍ତ୍ତମାନ ଯେଉଁ ରଖିବା, ଯେଉଁଟାକି ହେଉଛି ଆମର ଲାଙ୍ଗୁଏଜ ପେପର ଉପରେ ଆଣ୍ଡ ପେଡାଗୋଜି ପେପର ଉପରେ। ତ ଲାଙ୍ଗୁଏଜ ଯେଉଁ ହେଉଛି ଯେ ଫାର୍ଷ୍ଟ ମୁଁ କହିବି, ଯେହେତୁ as being an English teacher, first ମୁଁ କହିବି ଯେ ଇଂଲିଶ ଗ୍ରାମାର କଥା କହିବି। English grammar, English vocabulary, okay, language study. So ଏଇ ଯେଉଁ ତିନିଟା ଯେଉଁ ମୁଁ କହିଲି, ଯେଉଁ ତିନିଟା ବ୍ରାଞ୍ଚେସ୍ କହିଲି, these all three branches are associated with linguistics, ଆମ ଯେଉଁ ଇଂଲିଶ ଲାଙ୍ଗୁଏଜରେ ଅଛି। ତ ଏ ଯେଉଁ ଇଂଲିଶ ସବଜେକ୍ଟ ଯେଉଁଥିରେ କି ଯେତିକି ଏକ୍ଜାମ୍ କହିଲି, entrance based exam along with the job oriented exam, ଏ ସବୁଥିରେ ହେଉଛି ଇଂଲିଶଟା କମ୍ପଲସରି ଅଛି। କେଉଁଥିରେ 20 ମାର୍କ ଆସିବ, କେଉଁଥିରେ 30 ମାର୍କ, କେଉଁଥିରେ 50 ମାର୍କ ଆସିବ। ତେଣୁ ଏସବୁକୁ କ୍ୱାଲିଫାଏ କରିବାକୁ ପଡ଼ିବ। ତେଣୁ ତା ପାଇଁ ଯେମିତି ଯେଉଁ OSSTET ଯେଉଁ ରିସେଣ୍ଟ ଯେଉଁ ଏକ୍ଜାମ୍ ଗଲା, ବହୁତ ପିଲାମାନେ ସବୁ ମେଟେରିଆଲ୍ସ ନେଇଥିଲେ। ତେଣୁ ସେଇ ନୋଟ୍ସକୁ ବେସ୍ କରିକି, ଓନ୍ଲି ଇଂଲିଶ କଥା କହୁଛି ମୁଁ, ବେସ୍ କରିକି, so maximum, like all of them have scored a safe mark and a satisfactory mark ସମସ୍ତେ ରଖିଛନ୍ତି, and they are quite satisfied because ଯେଉଁ ମୁଁ ବର୍ତ୍ତମାନ କହୁଛି ଯେଉଁ ମେଟେରିଆଲ୍ସ ରହିଛି ଇଂଲିଶରେ, total all types of grammar, parts of speech ପାଖରୁ ଆରମ୍ଭ କରିକି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପାଖରୁ ଆରମ୍ଭ କରିକି, ଆକ୍ଟିଭ ପେସିଭ୍ ଯେତେ ସବୁ ଇଂଲିଶରେ ରହିଛି along with vocabulary, ସବୁ ଡିଟେଲ୍ସ ଆନାଲିସିସ୍ କରାଯାଇଛି with hand written PDF notes, and the materials is right now it's in my hand. So these all are the materials of English grammar, okay, along with the vocabulary. So best way ରେ ସବୁ ତିଆରି କରାଯାଇଛି। ତେଣୁ ସବୁ ମେଟେରିଆଲ୍ସକୁ ପାଇପାରିବ।
ଏଟା ରହିଲା। ନେକ୍ସଟ ଆସିବ ଓଡ଼ିଆ ପେପରରେ ବି ଦିଆହେଉଛି। ଓଡ଼ିଆ ପେପରରେ ଯେଉଁ ଆମ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେ ବେଷ୍ଟ ଓଡ଼ିଆ ଟିଚର, ତ ଅଣ୍ଡର ତାଙ୍କର ଗାଇଡେନ୍ସରେ ସିଏ ହିଁ ଏଇ ଯେଉଁ ମେଟେରିଆଲ୍ସଟା ତିଆରି କରିଛନ୍ତି। So best in MIL grammar ପାଇଁ ହେବ। And the last one is the what is ନା ପେଡାଗୋଜି। ସେ ତିନିଟା ପେପରରେ ବର୍ତ୍ତମାନ କହିଲି ମୁଁ, ଇଂଲିଶ, MIL Odia, ଯେଉଁ MIL grammar and pedagogy, ଏଇ ଯେଉଁ ତିନିଟା ଯେଉଁ ପେପର ବର୍ତ୍ତମାନ ମୁଁ କହିଲି, ତିନିଟାର ମେଟେରିଆଲ୍ସ ଯେଉଁମାନେ ନେବେ, ଓକେ, ସ୍କ୍ରିନ୍ ଉପରେ ନମ୍ବର ଆସୁଛି। ଅଲ୍ ପେପରର ମାନେ ଇଂଲିଶର 300, ଏମ୍ଆଇଏଲ୍ର 200 ରଖିଛି ମୁଁ ଆଣ୍ଡ ପେଡାଗୋଜିର 300। ଓକେ, ସବୁଥିରେ ଆଭେଲେବୁଲ୍ ରହିଛି। ୟାକୁ ନେଇସାରିକି ବାସ୍ ସବୁ ଚାପ୍ଟର କ'ଣ କରିବ, କାହିଁକିନା ଏସବୁ କମ୍ପ୍ଲିଟଲି ଥିଓରି ବେସ୍ଡ ଆନାଲିସିସ୍ ହେଇଛି। ତେଣୁ ୟାକୁ ପଢ଼ି ସାରିଲା ପରେ ତାପରେ ଅଦର କୌଣସି ଅଦର ରେଫରେନ୍ସ ବୁକ୍ରୁ ପଢ଼ିବାର କିଛି ନେସେସିଟି ନାହିଁ। Because ମୁଁ ମୋର ପର୍ଟିକୁଲାରଲି ମୁଁ ମୋ ସବଜେକ୍ଟ କଥା କହୁଛି, ଯେଉଁ ଇଂଲିଶ କଥା ମୁଁ କହିଲି, ଏମ୍ଆଇଏଲ୍ ତ ବହୁତ ଭଲ ଦେଇଛି ପିଲାମାନଙ୍କର ଯେଉଁ ଇଏ କଥା ମୁଁ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ନେଇଥିଲି MIL and pedagogy. ତ ମୋର ଯେଉଁ ପର୍ଟିକୁଲାରଲି ମୁଁ ମୋ କଥା କହୁଛି, ଯେଉଁ ଇଂଲିଶ କଥା କହୁଛି ଯେ ଦ ଲେଭେଲ୍ ଅଫ୍ ଯେଉଁ ମେଟେରିଆଲ୍ସ ଯେଉଁ ରହିଛି, it is up to post graduation, okay? When I was continue, ଯେତେବେଳେ ମୁଁ ମୋର କଣ୍ଟିନ୍ୟୁ କରୁଥିଲି ପୋଷ୍ଟ ଗ୍ରାଜୁଏସନ୍, ତ ସେ ଟାଇମ୍ରେ ଏସବୁ ମେଟେରିଆଲ୍ସ ତିଆରି ହେଇଥିଲା। Since then I think I have been ମୁଁ 8, 7-8 ବର୍ଷ ହେଲା ମୁଁ ଅଲରେଡ଼ି ପିଲାମାନଙ୍କୁ ପଢ଼େଇଲିଣି। ତ ଯେଉଁ 11th 12th standard ଯେଉଁ NCERT ପିଲାମାନଙ୍କୁ, so they all have been completely relying on the same note, okay? So ସେଇ ସେମ୍ ନୋଟ୍ ତ NCERT based and up to 11 and 12 standard of ଯେଉଁ ମେଟେରିଆଲ୍ସ ମୁଁ କହିଲି, ତ that's quite enough. And ବହୁତ ଏକ୍ସଟ୍ରା ଜିନିଷ ବି ରହିଛି, ଯେଉଁମାନେ ପାରିବ ସେମାନେ ପଢ଼ିପାରିବ, ଯେଉଁମାନେ କହିବେ ଯେ ମୁଁ ଓନ୍ଲି ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ଼ର, ତ ସେଟା ବି ଅଛି। ତେଣୁ ଆରାମସେ, ତେଣୁ ଗୋଟେ ଯେଉଁ କୁହନ୍ତିନି ଯେଉଁ ଏକ୍ସେଲରେସନ୍ ଯେଉଁ ଆମେ କହୁଛୁ, ତ ଏଥିରେ ସବୁ ଡିଟେଲ୍ସ ରହିଛି ଇଂଲିଶ ନୋଟ୍ସରେ। ୱାନ୍ ମାନେ ମିନ୍ସ ଥରେ ହେଉଛି ଯେଉଁ ପରଚେସ୍ କରିବ, that will be life time ତୁମ ଲାଇଫ୍ରେ ଆସିବ, ତୁମର ଯେଉଁ ନେକ୍ସଟ ଜେନେରେସନ୍ ଆସିବ, each and everybody can completely rely on this note, okay? So that's all about this video. So materials available ରହିଛି, କଣ୍ଟାକ୍ଟ କରିକି PDF purchase କର ଆଣ୍ଡ ବେଷ୍ଟ ଅଫ୍ ଲକ୍, କାହିଁକି ନା this is the biggest huge vacancies ଯେଉଁଟାକି ଆସିଛି, ଯେଉଁ ଆମର ଯେଉଁ Government of Odisha and central government ସବୁ ଦେଉଛି ଏସବୁ ଜିନିଷ। ତେଣୁ ପ୍ରିପାରେସନ୍ କର। ନେକ୍ସଟ ଯେଉଁ ଆମର କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ସବୁ ବହୁତ ଭ୍ୟାକେନ୍ସି ଟିଚର୍ସରେ ବାହାରିବ, ଯେଉଁଥିରେ କି ମୁଁ କହିଲି ତିନିଟା କମ୍ପଲସରି ରହିଛି। ଓକେ, ଲାଙ୍ଗୁଏଜ ପେପର ଇଂଲିଶ ଓଡ଼ିଆକୁ ଭଲସେ ଏମ୍ଫାସିସ୍ ଦିଅ ଆଣ୍ଡ ପେଡାଗୋଜି ଏମ୍ଫାସିସ୍ ଦିଅ। This three subject ଯଦି ତୁମେ ଭଲସେ ଷ୍ଟ୍ରଙ୍ଗ ହେଉଛ, ୟା ପରେ ଯଦି ଗୋଟେ ଆଟେନମେଣ୍ଟ, ଗୋଟେ ମାଷ୍ଟରୀ ଗୋଟେ ଆଟେନ୍ ଯଦି ତୁମେ କରୁଛ, ଦ୍ୟାଟ୍ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମକୁ। ନେକ୍ସଟ ଯେଉଁ ସବଜେକ୍ଟ ଯେଉଁ ଜିକେ ରହିଛି କି କରେଣ୍ଟ ଆଫେୟାର ରହିଛି, ତ ସେସବୁ ଜିନିଷ ଉପରେ ତ ଏତେ ମାନେ କନଫିଡେନ୍ସ ନାହିଁ, ତ ଏତେ ଏସିଓରିଟି ନାହିଁ ଯେ ସେ କେଉଁଠୁ କେମିତି କ'ଣ ଆସିବ, କାହିଁକିନା ଏଇଟା ହେଉଛି ବହୁତ ଭାଷ୍ଟ। କିନ୍ତୁ ଏସବୁ ଯେଉଁ ପେପର କହିଲି, ପେଡାଗୋଜି, ଇଂଲିଶ ଆଣ୍ଡ MIL, ତ ଏଗୁଡ଼ା ସବୁ ହେଉଛି it's a you know ୟାର ଗୋଟେ ବାଉଣ୍ଡରୀ ଅଛି। ଓକେ, ୟାର ଗୋଟେ ବାଉଣ୍ଡରୀ ଅଛି, ତ ୟାକୁ ଆମେ କଭର କରିପାରିବା। Okay, so that's all about video. Best of luck for your next exam. Materials ନେଇକି ପ୍ରିପାରେସନ୍ କର ଆଣ୍ଡ ଟାଇମ୍ ଗୋଟେ ସେକେଣ୍ଡ ବି ୱେଷ୍ଟ କର ନାହିଁ।